ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନିଜର ଅନିଚ୍ଛା ସତ୍ତ୍ୱେ ବାଧ୍ୟ ବାଧ୍ୟକତାରେ ରାଜନୀତିରେ ପ୍ରବେଶ କରିଥିବା ନବୀନ ପଟ୍ଟନାୟକ 23 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ ଶାସନ କରୁଛନ୍ତି। ଅଧିକାଂଶ ରାଜନୈତିକ ବିଶେଷଜ୍ଞମାନଙ୍କର ମତ, 2024 ବିଧାନସଭା ନିର୍ବାଚନରେ ନବୀନ ବାବୁ ପୁଣି ଥରେ ଷଷ୍ଠ ଥର ପାଇଁ ପୂର୍ଣ୍ଣ ବହୁମତରେ ଓଡ଼ିଶାରେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏଠି ପ୍ରଶ୍ନ, ନବୀନ ବାବୁଙ୍କର ଏ ଯେଉଁ କ୍ରମାଗତ ବିଜୟ, ବିଜୟର ଅଖଣ୍ଡ ଧାରା, ଏହା ପଛରେ କ'ଣ କାରଣ ରହିଛି? ଦର୍ଶକ ବନ୍ଧୁ, ପ୍ରଥମ କାରଣ, ଓଡ଼ିଶାର ଜନସାଧାରଣଙ୍କ ଦୃଷ୍ଟିରେ ନବୀନ ପଟ୍ଟନାୟକ ଜଣେ ଅତ୍ୟନ୍ତ ଲୋକପ୍ରିୟ ଏବଂ ଗ୍ରହଣଶୀଳ ମୁଖ୍ୟମନ୍ତ୍ରୀ ଚେହେରା। ଦ୍ୱିତୀୟ କାରଣ, ନବୀନ ପଟ୍ଟନାୟକଙ୍କର ଏକକ, ଦୃଢ଼ ଓ ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନେତୃତ୍ୱ। ବିଜୁ ଜନତା ଦଳ ଭିତରେ ଯିଏ ନବୀନ ବାବୁଙ୍କ ବିରୋଧରେ ମୁଣ୍ଡ ଟେକିଛି, ନବୀନ ପଟ୍ଟନାୟକ କାଳ ବିଳମ୍ବ ନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତୃତୀୟ କାରଣ, ନବୀନ ସରକାର ସେହି ସବୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିଥାଏ, ଯେଉଁଗୁଡ଼ିକ ଅଳ୍ପ ସମୟ ମଧ୍ୟରେ କିମ୍ବା ତତ୍କ୍ଷଣାତ୍ ଓଡ଼ିଶାର ଜନସାଧାରଣଙ୍କୁ ଲାଭ ଦେଇଥାଏ। ଚତୁର୍ଥ କାରଣ, ବିଜୁ ଜନତା ଦଳର ବିଜୟ ପଛରେ ଓଡ଼ିଶାର ମହିଳା ଭୋଟରମାନଙ୍କର ଏକ ବଡ଼ ଅବଦାନ ରହିଛି। ପଞ୍ଚମ କାରଣ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା ଟିମ୍ ଏକ ପୂର୍ଣ୍ଣାଙ୍ଗ ବାସ୍ତବବାଦୀ ରଣନୀତି ପ୍ରସ୍ତୁତ କରିଥାଏ ଏବଂ ସେଗୁଡ଼ିକୁ ଯଥାସମ୍ଭବ ଠିକ୍ ଭାବରେ କାର୍ଯ୍ୟକାରୀ କରିଥାଏ। ଷଷ୍ଠ କାରଣ, ବିଜୁ ଜନତା ଦଳ ଗୋଟିଏ ନିର୍ବାଚନ ଜିତିଲା ପରେ ଆଗାମୀ ନିର୍ବାଚନର ବିଜୟକୁ ଲକ୍ଷ୍ୟ ଭାବରେ ଗ୍ରହଣ କରି ସାଙ୍ଗେ ସାଙ୍ଗେ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ସପ୍ତମ କାରଣ, ନବୀନ ପଟ୍ଟନାୟକ ନିଜର ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣର କାର୍ଯ୍ୟ ଦେଇଥାନ୍ତି। ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥାନ୍ତି ଆଉ ନିୟମିତ ତଦାରଖ କରିଥାନ୍ତି। ଅଷ୍ଟମ କାରଣ, ବିଜୁ ଜନତା ଦଳର ବୁଥ ସ୍ତରରେ ମଜବୁତ ଏବଂ ସକ୍ରିୟ ସଂଗଠନ, ତା ସହିତ ସକ୍ରିୟ କାର୍ଯ୍ୟକର୍ତ୍ତା। ନବମ କାରଣ, ବିରୋଧୀ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ପାଖରେ ଏକ ଦୃଢ଼, ପ୍ରଭାବଶାଳୀ, ଜନସାଧାରଣଙ୍କର ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ନେତୃତ୍ୱର ଅଭାବ ରହିଛି। ଦଶମ କାରଣ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଭାବମୂର୍ତ୍ତି। ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ଏକଥା ବାରମ୍ବାର ଶୁଣିବା ପାଇଁ ମିଳେ, ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତା ଦୁର୍ନୀତିଗ୍ରସ୍ତ, କିନ୍ତୁ ନବୀନ ପଟ୍ଟନାୟକ ନିଜେ ଦୁର୍ନୀତିମୁକ୍ତ। 11ତମ କାରଣ, ବିଜୁ ଜନତା ଦଳ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଭଲ ବୁଝାମଣା ରହିଛି। ନବୀନ ପଟ୍ଟନାୟକଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଭଲ ସମ୍ପର୍କ ରହିଛି, ଯେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତି ନାହିଁ। 12ତମ କାରଣ ହେଲା, କେନ୍ଦ୍ର ସରକାରଙ୍କର ଦୁଇ ପ୍ରମୁଖ ଯାଞ୍ଚ ଏଜେନ୍ସି ଇଡି ଏବଂ ସିବିଆଇ ଓଡ଼ିଶା ପରିପ୍ରେକ୍ଷୀରେ, ବିଶେଷ କରି ବିଜୁ ଜନତା ଦଳ ସରକାର ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି। 23 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ଅନେକ ବିଧାୟକ, ମନ୍ତ୍ରୀ ଏବଂ ନେତା ଦୁର୍ନୀତିରେ ବୁଡ଼ି ରହିଛନ୍ତି, କିନ୍ତୁ ଇଡି ଏବଂ ସିବିଆଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା କାରଣରୁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେଉଁଭଳି ଭାବେ ଦୁର୍ନୀତିର ମାହୋଲ ସୃଷ୍ଟି ହେବା କଥା, ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାହା କରିବାରେ ସଫଳ ହୋଇପାରୁନାହାନ୍ତି। 13ତମ କାରଣ ହେଲା, ବିଜୁ ଜନତା ଦଳର କୌଣସି ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ବିରୁଦ୍ଧରେ ଯେତେବେଳେ ବଡ଼ ଧରଣର ଦୁର୍ନୀତିର ଅଭିଯୋଗ ଆସିଛି, ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅତୀତରେ ଖଣି ଏବଂ ଚିଟ୍ଫଣ୍ଡ ଦୁର୍ନୀତିରେ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟକ ଏବଂ ଏମ୍ପି ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଆଉ ନବୀନ ପଟ୍ଟନାୟକ ସେମାନଙ୍କର ଟିକେଟ୍ କାଟି ଦେଇଥିଲେ। ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏହାଦ୍ୱାରା ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ ଦେବାରେ ସଫଳ ହୋଇପାରୁଛନ୍ତି, ସେ ନିଜେ ଦୁର୍ନୀତି କରନ୍ତି ନାହିଁ କିମ୍ବା ଦୁର୍ନୀତିକୁ ବରଦାସ୍ତ କରନ୍ତି ନାହିଁ। କାଳେ ଭାରତୀୟ ଜନତା ପାର୍ଟି ମଠ ମନ୍ଦିରକୁ ପ୍ରସଙ୍ଗ କରି ଓଡ଼ିଶାର ହିନ୍ଦୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ନେଇପାରେ, ଏ କଥାକୁ ଦୃଷ୍ଟିରେ ରଖି ନବୀନ ସରକାର ନିର୍ଦ୍ଦିଷ୍ଟ କେତେ ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଓଡ଼ିଶାର ମଠ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ କରିଆସୁଛି। 15ତମ କାରଣ ହେଲା, ଓଡ଼ିଶାରେ ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ନେତା ଏବଂ କାର୍ଯ୍ୟକର୍ତ୍ତା ଓଡ଼ିଶାର ଜନସାଧାରଣଙ୍କୁ ଏକଥା ବୁଝାଇବାର ସଫଳ ହୋଇପାରୁଛନ୍ତି, ସେସବୁ ଯୋଜନା ଗୁଡ଼ିକ ହେଉଛି ଓଡ଼ିଶା ସରକାରଙ୍କର। 16ତମ କାରଣ ହେଉଛି, ନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ସରକାରୀ କଳର ବ୍ୟାପକ ବ୍ୟବହାର କରିଥାଏ। 23 ବର୍ଷ ଭିତରେ ବିଜୁ ଜନତା ଦଳ ପାଖରେ ବ୍ୟାପକ ଫଣ୍ଡ ରହିଛି, ଟଙ୍କା ରହିଛି। ନିର୍ବାଚନକୁ ଜିତିବା ପାଇଁ ବିଜୁ ଜନତା ଦଳ ସେସବୁକୁ ମଧ୍ୟ ବ୍ୟବହାର କରିଥାଏ। 17ତମ କାରଣ ହେଉଛି, ନବୀନ ପଟ୍ଟନାୟକ ଅବିବାହିତ ରହିଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ, ଯେହେତୁ ନବୀନ ପଟ୍ଟନାୟକଙ୍କର ପରିବାର ନାହିଁ, ଦୁର୍ନୀତି କରିବାର ତାଙ୍କର କୌଣସି ଆବଶ୍ୟକତା ନାହିଁ। ତା ଛଡ଼ା ନବୀନ ପଟ୍ଟନାୟକ କୂଟନୈତିକ ସ୍ତରରେ ଏକଥା କହିବାର ବାରମ୍ବାର ଶୁଣିବାକୁ ମିଳିଛି, ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର। 18ତମ କାରଣ ହେଉଛି, ନବୀନ ବାବୁ ନିଜକୁ ସମ୍ପୂର୍ଣ୍ଣ ପରିବାରବାଦ ଠାରୁ ଦୂରେଇ ରଖିଛନ୍ତି, ଯେଉଁ କାରଣ ପାଇଁ ନବୀନ ପଟ୍ଟନାୟକଙ୍କ ପରିବାରର କୌଣସି ବ୍ୟକ୍ତି ରାଜନୀତିରେ ପ୍ରବେଶ କରିନାହାନ୍ତି କିମ୍ବା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନିଜ ପରିବାରର କାହାକୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିନାହାନ୍ତି। 19ତମ କାରଣ ହେଉଛି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ନବୀନ ପଟ୍ଟନାୟକ ଦଳର ହିତ ଦୃଷ୍ଟିରୁ ବା ଦଳରେ କାହାକୁ ସାମିଲ କଲେ ସେ ନିଜେ ହିଁ ପ୍ରତିଶ୍ରୁତି ଦେଇଥାନ୍ତି। ଅନ୍ୟ କାହା ଉପରେ ନିର୍ଭରଶୀଳ ନ ହୋଇ, ଅନ୍ୟ କାହାର ଅନୁମତିକୁ ଅପେକ୍ଷା ନ କରି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଥାନ୍ତି। କିନ୍ତୁ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଜାତୀୟ ଦଳ ହେଇଥିବାରୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେତେବେଳେ ଯାହାକୁ ପ୍ରତିଶ୍ରୁତି ଦିଅନ୍ତି, ତାକୁ ପୂରଣ କରିବା ପାଇଁ କେନ୍ଦ୍ର ଉପରେ, କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭରଶୀଳ ହେବା ପାଇଁ ବାଧ୍ୟ ହୁଅନ୍ତି। ଅନେକ ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କରିପାରନ୍ତି ନାହିଁ, ଯାହା ଓଡ଼ିଶା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଏକ ଦୁର୍ବଳତା ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ସୁଯୋଗ। ଶେଷ ଏବଂ 20ତମ କାରଣ ହେଲା, ନବୀନ ପଟ୍ଟନାୟକ ନିର୍ବାଚନକୁ ଜିତିବା ପାଇଁ ପ୍ରତ୍ୟେକ ସାଧାରଣ ନିର୍ବାଚନ ପୂର୍ବରୁ ଯୁବ ଏବଂ ଛାତ୍ର ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କିଛି ନା କିଛି ଯୋଜନା ଘୋଷଣା କରିଥାଏ। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ଯୋଜନା ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ତା ମାଧ୍ୟମରେ ଓଡ଼ିଶାର ଯୁବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଦେଇଥିଲେ। ଆଉ ବର୍ତ୍ତମାନ 2024 ବିଧାନସଭା ନିର୍ବାଚନ ପୂର୍ବରୁ ନବୀନ ସରକାର ଓଡ଼ିଶାର ଯୁବ ଏବଂ ଛାତ୍ରମାନଙ୍କୁ ଆକୃଷ୍ଟ କରିବା ପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମର ଯୁବକ ଏବଂ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କ୍ରୀଡ଼ା ଉପକରଣ ବାଣ୍ଟିବାର ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଥିଲା କେତେ ଗୁଡ଼ିଏ ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିରବିଚ୍ଛିନ୍ନ ଭାବରେ ପ୍ରତ୍ୟେକ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ବିଜୟ ଲାଭ କରୁଛି। ଏମିତିକି 2014 ଏବଂ 2019ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପ୍ରଚଣ୍ଡ ଲୋକପ୍ରିୟତା ଥିଲା, ମୋଦି ଲହର ଥିଲା, ମୋଦିଙ୍କର ପ୍ରଭାବ ଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ 2014 ଏବଂ 2019 ବିଧାନସଭା ନିର୍ବାଚନକୁ ଅନାୟାସରେ ଜିତିବାରେ ସଫଳ ହୋଇପାରିଥିଲା। ଏଣୁ ଶ୍ରୋତାବନ୍ଧୁ, ବିଜୁ ଜନତା ଦଳ ବିଜୟ ପଛରେ ଆଉ କ'ଣ ସବୁ କାରଣ ଥାଇପାରେ, ଏ ବିଷୟରେ ଆପଣମାନଙ୍କର ଧାରଣା କ'ଣ, ମତାମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।